ରାଜ୍ୟରେ ଉପରମୁହାଁ ପାରଦ। 2 ଦିନ ହେଲା ରାଜ୍ୟରେ ଅନୁଭୂତ ହେଉଛି ଗ୍ରୀଷ୍ଣପ୍ରବାହ। ଆଜି ଦିନ ସାଢେ ୧୧ଟା ସୁଦ୍ଧା ୬ଟି ସହରର ତାପମାତ୍ରା ୩୫ ଡିଗ୍ରୀ ଉପରେ ରହିଛି। ତେବେ ୩୭.୪ ଡିଗ୍ରୀ ସହ ଭୁବନେଶ୍ବର ସବୁଠୁ ଉତ୍ତପ୍ତ। ଚାନ୍ଦବାଲିରେ ୩୭ ଡିଗ୍ରୀ, ଝାରସୁଗୁଡ଼ାରେ ୩୬.୬ ଡିଗ୍ରୀ, ବାଲେଶ୍ବରରେ ୩୫.୮ ଡିଗ୍ରୀ, ରାଉରକେଲାରେ ୩୫.୪ ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଆସନ୍ତା ୫ ଦିନ ଯାଏଁ ନିସ୍ତାର ନାହିଁ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା ୨ ଦିନ ରାଜ୍ୟରେ ହିଟ୍ ୱେଭ୍ କଣ୍ଡିସନ ରହିବ। ସେହିପରି ୧୭ ପରଠାରୁ ୨୦ ତାରିଖ ଭିତରେ ୪୩ ଡିଗ୍ରୀ ପର୍ଯ୍ୟନ୍ତ ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ରାଜ୍ୟରେ ଉପରମୁହାଁ ରହିଛି ପାରଦ। ୨ ଦିନ ହେଲାଣି ରାଜ୍ୟରେ ଅନୁଭୂତ ହେଉଛି ଗ୍ରୀଷ୍ଣପ୍ରବାହ। ଆଜି ଦିନ ସାଢେ ୧୧ଟା ସୁଦ୍ଧା ଯଦି ଆମେ ଦେଖିବା, ୬ଟି ସହରର ତାପମାତ୍ରା ୩୫ ଡିଗ୍ରୀ ଉପରେ ରହିଛି। ଆଉ ସେଥିମଧ୍ୟରୁ ୩୭.୪ ଡିଗ୍ରୀ ସହିତ ଭୁବନେଶ୍ବର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଚାନ୍ଦବାଲିରେ ୩୭ ଡିଗ୍ରୀ, ଝାରସୁଗୁଡ଼ାରେ ୩୬.୬ ଡିଗ୍ରୀ, ବାଲେଶ୍ବରରେ ୩୫.୮ ଡିଗ୍ରୀ, ରାଉରକେଲାରେ ୩୫.୪ ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଆସନ୍ତା ୫ ଦିନ ପର୍ଯ୍ୟନ୍ତ ନିସ୍ତାର ନାହିଁ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା ୨ ଦିନ ରାଜ୍ୟରେ ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ରହିବ। ସେହିପରି ୧୭ରୁ ୨୦ ତାରିଖ ଭିତରେ ୪୩ ଡିଗ୍ରୀ ପର୍ଯ୍ୟନ୍ତ ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦିନ ସାଢେ ୧୧ଟା ସୁଦ୍ଧା ୬ଟି ସହରରେ ତାପମାତ୍ରା ୩୫ ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ତେବେ ଭୁବନେଶ୍ବର ସବୁଠାରୁ ତତଲା ସହର ବର୍ତ୍ତମାନ ପର୍ଯ୍ୟନ୍ତ ପରିଗଣିତ ହୋଇଛି। ତେବେ ବର୍ତ୍ତମାନ ଯିବା ଆମ ସହଯୋଗୀ ଅତୁଲ୍ୟ ବାଉତଙ୍କ ପାଖକୁ ଅଧିକ ଅପଡେଟ୍ ନେବା ପାଇଁ। ଅତୁଲ୍ୟ, ଅପଡେଟ୍ ଅଧିକ କ'ଣ ରହୁଛି? କାରଣ ୩୭ ଦଶମିକ ଉପରେ ରହୁଛି ଭୁବନେଶ୍ବର ତାପମାତ୍ରା ବର୍ତ୍ତମାନ, ଆହୁରି କଲବଲ କରିବ ଆଗକୁ ତାତି, ଯାହା ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ।
ବିଲକୁଲ ଦୁର୍ଗା, ବର୍ତ୍ତମାନ ପାରଦ ଉପର ମୁହାଁ। କିଛି ଦିନ ଆଶ୍ୱସ୍ତି ପରେ ପୁଣି ଥରେ ତାତି ଫେରିଛି। 37.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ସାଢେ ୧୧ଟା ସୁଦ୍ଧା। ଅର୍ଥାତ୍ ପୁରା ରାଜ୍ୟରେ ଯଦି ଦେଖିବା, ସବୁଠୁ ଉତ୍ତପ୍ତ ସହରରେ ପରିଗଣିତ ହୋଇଛି ଭୁବନେଶ୍ବର ଏବଂ ଆଗକୁ ଏ ତାତିର ପରିମାଣ ଆହୁରି ବଢିବ, ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେଣୁ କିଛି ଦିନ ବର୍ଷା ହୋଇଥିଲା, ବର୍ଷା ପରେ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା। ୭ରୁ ୮ ଡିଗ୍ରୀ ତାପମାତ୍ରା କମିଥିଲା। ଯୋଉଠି 43 ଡିଗ୍ରୀ ରେକର୍ଡ ହୋଇଥିଲା, ସେଠି 35 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଆଜି ଆସିଥିଲା ରେକର୍ଡ। କିନ୍ତୁ ଆଜି 37.4 ଡିଗ୍ରୀ ସେଲସିୟସ ବର୍ତ୍ତମାନ ସୁଦ୍ଧା ରେକର୍ଡ ହୋଇଛି, ମାନେ ସାଢେ ଗୋଟେ ଦୁଇଟା ବେଳକୁ ତା ତାପମାତ୍ରା ଆହୁରି ମଧ୍ୟ ବଢିପାରେ। ଚିତ୍ର ମୋ ସହଯୋଗୀ ଦେଖାଉଛନ୍ତି। ଆପଣ ଦେଖୁଛନ୍ତି ରାସ୍ତା ଖାଁ ଖାଁ ହୋଇଯାଇଛି। ଯଦିଓ ଆଜି ପଣା ସଂକ୍ରାନ୍ତି ଛୁଟି, ବିଶ୍ୱ ସଂକ୍ରାନ୍ତି ଛୁଟି, କିନ୍ତୁ ତା ସତ୍ତ୍ୱେ ଯେଉଁଭଳି ଭାବରେ ତାପମାତ୍ରା ରହିଛି, ପଣା ବାଣ୍ଟିବା ମଧ୍ୟ ବନ୍ଦ ହୋଇସାରିଲାଣି। ୧୧ଟା ବେଳୁ ପଣା ବଣ୍ଟା ସରିଲାଣି। କେବଳ ଭୁବନେଶ୍ୱରରେ 37.4 ତାହା ନୁହେଁ, ଝାରସୁଗୁଡ଼ାରେ ମଧ୍ୟ 36 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, 36.6 ଡିଗ୍ରୀ ସେଲସିୟସ। ଚାନ୍ଦବାଲିରେ ସେକେଣ୍ଡରେ ରହିଛି, 37 ଡିଗ୍ରୀ ତାପମାତ୍ରା ସେଲସିୟସ ରେକର୍ଡ କରାଯାଇଛି। କେଉଁଝରରେ ମଧ୍ୟ 34.6, ଗୋପାଳପୁର 34.4, ପୁରୀ 34.3, ହୀରାକୁଦ 34.3, ପାରାଦୀପ 35.1 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତେଣୁ ନିହାତି ଭାବରେ ତାପମାତ୍ରା ପୁଣି ଥରେ ତାର ପାରଦକୁ ଉଚ୍ଚାକୁ ଆଣିଛି ଏବଂ ଉପରମୁହାଁ ହେଇଛି। ଏବଂ ଆପଣ ଦେଖୁଛନ୍ତି ଦୃଶ୍ୟ, ବର୍ତ୍ତମାନ ଆମେ ଏଇ ଅଞ୍ଚଳ ଦେଖୁଛୁ, ଝାରପଡ଼ା ଅଞ୍ଚଳର ଏ ଦୃଶ୍ୟ। ଆପଣ ଦୃଶ୍ୟ ଦୁର୍ଗା ଦେଖୁଛନ୍ତି କିଭଳି ଯେଉଁ ଭିଡ଼ ରୁହେ ଭୁବନେଶ୍ୱର ଏହି ସମୟରେ ୧୨ଟାରୁ 1 ସମୟରେ, ତେଣୁ ସେ ଭିଡ଼ ବେଶ ପରିଲକ୍ଷିତ ହେଉନାହିଁ। ଖାଁ ଖାଁ ହୋଇଛି ରାସ୍ତା। ଲୋକଙ୍କ ଭିତରେ ନିହାତି ଭାବରେ ଇଏ ଖରା ଆହୁରି ବଢିପାରେ। ୨ଟା ବେଳକୁ ଯଦି ଦେଖିବା, ତେଣୁ ତାପମାତ୍ରା ଆହୁରି ପରିମାଣ ବଢିପାରେ। ଅନୁମାନ କରାଯାଉଛି ଯେ ପାଖାପାଖି 38-39 ଡିଗ୍ରୀ ସେଲସିୟସ ମଧ୍ୟ ରେକର୍ଡ ହୋଇପାରେ ଭୁବନେଶ୍ୱର ତାପମାତ୍ରା। ତେଣୁ ରାଜ୍ୟର ଅନ୍ୟ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଟିଟଲାଗଡ଼, ଏସବୁ ଜିଲ୍ଲା ଗୁଡ଼ିକରେ ବିଶେଷ ତାତି ଅନୁଭୂତ ହୁଏ, କିନ୍ତୁ ରାଜଧାନୀରେ ଭୁବନେଶ୍ୱରରେ ସର୍ବାଧିକ ରେକର୍ଡ ହେବା କୁହାଯାଉଛି ଯେ ଉପକୂଳରେ ହ୍ୟୁମିଡିଟିର ପରିମାଣ ଅଧିକ ରହିବ।
ନିହାତି ଇଏ ରାଜଧାନୀରେ ରେକର୍ଡ, କିନ୍ତୁ ଏଠି ଅତୁଲ୍ୟ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଇଏ ପ୍ରାକ୍ ସୂଚନା କି, ଯୋଉଟା ହିଟ୍ ୱେଭ୍ କଣ୍ଡିସନ ହବ ବୋଲି କୁହାଯାଉଛି ପାଣିପାଗ ବିଭାଗ ତରଫରୁ, ଆସନ୍ତା ୨ ଦିନ ରାଜ୍ୟରେ ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ଜାରି ରହିବ କୁହାଯାଉଛି, ଏଇଟା ଗୋଟେ ପ୍ରାକ୍ ସୂଚନା ଆମେ କହିପାରିବା କି, ଆଜିର ଯୋଉ ଉତ୍ତପ୍ତ ଅନୁଭବ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ଯାହା ରହିଛି, ଏ ଯଦି ସ୍ଥିତି ଆମେ ଦେଖିବା?
ବିଲକୁଲ, ଯେତେବେଳେ 36 ଡିଗ୍ରୀରୁ ଉପରେ ତାପମାତ୍ରା ରହିବ ଏବଂ ହ୍ୟୁମିଡିଟି 80ରୁ ଉପରେ ରହୁଛି, ସେତେବେଳେ ନିହାତି ହିଟ୍ୱେଭ୍ କଣ୍ଡିସନ ଜାରି କରାଯିବ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥାଏ ପ୍ରାଥମିକ ଅବସ୍ଥାରେ। କିନ୍ତୁ ଯଦି ଲଗାତାର ଭାବରେ 2 ଦିନ ଏଇଭଳି ଭାବରେ ତାପମାତ୍ରା 37 ଡିଗ୍ରୀ ଉପରେ ରୁହେ ଏବଂ ହ୍ୟୁମିଡିଟିର ପରିମାଣ ମଧ୍ୟ ଅଧିକ ରୁହେ, ତେଣୁ ନିହାତି ଭାବରେ ହିଟ୍ୱେଭ୍ କଣ୍ଡିସନ ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିପାରେ ଏବଂ ହିଟ୍ୱେଭ୍ କଣ୍ଡିସନ ମଧ୍ୟ ଆଣିପାରେ। କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଯେ ଏ ତାପମାତ୍ରା ଆହୁରି ବଢୁଛି। ତେଣୁ ନିହାତି ଇଏ 6, 7, 8, 9 ଯେଭଳି ପୂର୍ବାନୁମାନ କରାଯାଇଥିଲା, ସ୍କୁଲକୁ ସକାଳ ସ୍କୁଲ କରାଯାଇଥିଲା ଏବଂ ତା ପରବର୍ତ୍ତୀ କାଳବୈଶାଖୀ ପ୍ରଭାବ ବର୍ଷା ହେଲା। ଏବେ ମଧ୍ୟ ସେଇଭଳି କଣ୍ଡିସନ ଧୀରେ ଧୀରେ ଦେଖନ୍ତୁ, ଯେହେତୁ ରାଜଧାନୀ ରହିଛି, ଉପର ତାତି ରହୁଛି, ତଳୁ ମଧ୍ୟ ପିଚୁ ଏବଂ ତଳୁ ଯେଉଁଭଳି ଭାବରେ କଂକ୍ରିଟର ସହର କୁହାଯାଉଛି, ତଳୁ ମଧ୍ୟ ଗରମ ତା ରିଫ୍ଲେକ୍ସନ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ନିହାତି ଯେଉଁ ତାପମାତ୍ରା ରହିଛି ତା ତାପମାତ୍ରା ରେକର୍ଡ ଏକ ହେଉଛି ଏବଂ ଅନୁଭୂତ ତାର ଦୁଇ ଗୁଣ ହେଉଛି। ଅର୍ଥାତ୍ ଯଦି 37 ଡିଗ୍ରୀ ରେକର୍ଡ ହେଉଛି, 39 ପରେ ତାର ଅନୁଭବଟା ହେଉଛି। ତେଣୁ ନିହାତି ଏହା ହିଟୱେଭ୍ କଣ୍ଡିସନ ଅଘୋଷିତ ହେଲେ ମଧ୍ୟ ହିଟୱେଭ୍ ଭଳି କଣ୍ଡିସନ ରହିଛି ଏବଂ ହୁଏତ ପାଣିପାଗ ବିଭାଗ ଆସନ୍ତା 2 ଦିନ ଭିତରେ ହିଟୱେଭ୍ କଣ୍ଡିସନ ମଧ୍ୟ ଯଦି ଏଇଭଳି ସ୍ଥିତି ରୁହେ ତାହେଲେ ଜାରି କରିପାରେ।
ଅତୁଲ୍ୟ, କିନ୍ତୁ ଆଉ ଗୋଟେ କଥା କୁହାଯାଉଛି ଯେ 17ରୁ 20 ତାରିଖ ଭିତରେ 43 ଡିଗ୍ରୀ ପର୍ଯ୍ୟନ୍ତ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇପାରେ ବୋଲି କୁହାଯାଉଛି ପାଣିପାଗ ବିଭାଗ ତରଫରୁ। ତ ଇଏ ଗୋଟେ ଅଧିକ ଚିନ୍ତାଜନକ କଥା ଆମେ କହିବା।
ବିଲକୁଲ ନିହାତି ଭାବରେ, କାହିଁକି ନା ଦେଖନ୍ତୁ ଯେଉଁଭଳି ଭାବରେ ବର୍ଷା ହୋଇଥିଲା, ସାମାନ୍ୟ ଆଶ୍ୱସ୍ତି ଦେଇଥିଲା, 43.3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରେକର୍ଡ ହୋଇଥିଲା। ତେଣୁ ଆହୁରି ତାପମାତ୍ରା ବଢିବ ବୋଲି କୁହାଯାଇଥିଲା 6, 7, 8, 9, କିନ୍ତୁ ସେହି ସମୟରେ ବର୍ଷା ହେଲା ଏବଂ ବର୍ଷା ପରେ 8ରୁ 9 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଲା। କିନ୍ତୁ ବର୍ଷାର ପ୍ରଭାବ ସମ୍ପୂର୍ଣ୍ଣ ଯାଇଛି ଏବଂ ପୁନର୍ବାର ତାତି ଫେରିଛି। ତେଣୁ ନିହାତି ଯେତେବେଳେ ଆଜି 37.4 ଡିଗ୍ରୀ ସେଲସିୟସ 11:30 ସୁଦ୍ଧା ହେଲାଣି, ଅର୍ଥାତ୍ 38 କିମ୍ବା 39 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇପାରେ ଦିନ 2ଟା 2:30 ସୁଦ୍ଧା, ଯୋଉଟା ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଏ 2:30 ସମୟରେ, ତାହା ହୋଇପାରେ। ତେଣୁ ଯଦି ଆଜି 39 ହେଲା ତାହେଲେ ଆସନ୍ତାକାଲି 40, 41 ମଧ୍ୟ ଛୁଇଁପାରେ। ତେଣୁ ଲଗାତାର 17, 18 ତାରିଖ ଭିତରେ ଇଏ 42ରୁ 43 ଡିଗ୍ରୀ ତାପମାତ୍ରା ମଧ୍ୟ ଛୁଇଁପାରେ, ଯାହା ପୂର୍ବାନୁମାନ କରାଯାଉଥିଲା। 2ରୁ 3 ଡିଗ୍ରୀ ତାପମାତ୍ରା ବଢିବ। ଅର୍ଥାତ୍ ଯଦି 48 ଡିଗ୍ରୀ ରେକର୍ଡ ହେଲା ତାହେଲେ 2 3 ଡିଗ୍ରୀ ଅର୍ଥାତ୍ 42ରୁ 43 ଡିଗ୍ରୀ ତାପମାତ୍ରା ମଧ୍ୟ 17, 18 ଛୁଇଁପାରେ।
ଅତୁଲ୍ୟ, ଆମେ କହିପାରିବା ଆଗକୁ ମଧ୍ୟ କଲବଲ କରିବ ଇଏ ତାତି, ଯେହେତୁ ଆଜି 6ଟି ସହରର ତାପମାତ୍ରା ରହିଛି 35 ଡିଗ୍ରୀ ଉପରେ।
ତେଣୁ ନିହାତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଅତୁଲ୍ୟ।